ଆଜି ବି 1000 ତଳେ କରୋନା ସଂକ୍ରମଣ। 993 ନୂଆ ସଂକ୍ରମିତଙ୍କ ମଧ୍ୟରୁ 138 ଜଣ 18 ବର୍ଷରୁ କମ୍। ଖୋର୍ଦ୍ଧାରୁ ସର୍ବାଧିକ 419 ପଜିଟିଭ ଚିହ୍ନଟ। ସେପଟେ 65 ଜଣଙ୍କର ଜୀବନ ନେଲା ମହାମାରୀ। ଓଡ଼ିଶା ହୃଦୟରେ ହକି। ଆଗାମୀ 10 ବର୍ଷ ପାଇଁ ଭାରତୀୟ ଟିମ୍ର ସ୍ପନ୍ସର ରହିବ ଓଡ଼ିଶା। ରାଜଧାନୀରେ ରାଜକୀୟ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଆଜି ଓଡ଼ିଶା ଛାଡ଼ିବେ ହକି ଷ୍ଟାର। ଆଜି ରାଉରକେଲା ଯିବେ 5ଟି ସଚିବ ଭି.କେ. ପାଣ୍ଡିଆନ। ହକି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟର କରିବେ ସମୀକ୍ଷା। ଅନ୍ୟ ଷ୍ଟାଡିୟମ ନିର୍ମାଣ କାର୍ଯ୍ୟର ବି ସମୀକ୍ଷା ହେବ। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ନୂଆ ମୋଡ଼। ଜୁଲାଇ 12 ଅଘଟଣ ଦିନ ଡିଏଫ୍ଓଙ୍କ ଘରକୁ ଯାଇଥିଲେ ଜିଲ୍ଲାପାଳ। ସୌମ୍ୟଙ୍କୁ ହସ୍ପିଟାଲ ସ୍ଥାନାନ୍ତର ବେଳେ ଥିଲେ ଉପସ୍ଥିତ। ଜେରା ବେଳେ କ୍ରାଇମବ୍ରାଞ୍ଚ ଆଗରେ କହିଲେ ଡିଏଫ୍ଓ କାର୍ଯ୍ୟାଳୟର ଜଗୁଆଳି। ଦରକାର ହେଲେ ତଦନ୍ତ ପରିସରକୁ ଆସିବେ ଜିଲ୍ଲାପାଳ। ଏବଂ ତାଲିବାନ ହାତରେ ଆଫଗାନିସ୍ତାନର ଭବିଷ୍ୟତ ଅନିଶ୍ଚିତ। କାବୁଲ କବ୍ଜା ପରେ ଆତଙ୍କୀ ଜାରି କଲେ ସର୍ବକ୍ଷମା ଯୋଜନା। ସରକାରୀ କର୍ମଚାରୀଙ୍କୁ କାର୍ଯ୍ୟକୁ ଫେରିବାକୁ ଏବଂ ସରକାରରେ ଭାଗିଦାରୀ ହେବାକୁ ମହିଳାଙ୍କୁ ଆହ୍ୱାନ। ଏପଟେ ଜରୁରୀ କ୍ୟାବିନେଟ୍ ବୈଠକରେ ଆଫଗାନ ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ।